Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପୁରା ମର୍ଣ୍ଣିଂରୁ କରିଛି। ମୁଁ ଆଜି 4:30 ରାତିରୁ ଉଠିଲାଣି, ଏବେ 6ଟା ବାଜିଗଲାଣି। ମୁଁ ଏବେ 6ଟାରେ ଆସିଲି ପୂଜା କରିବା ପାଇଁ ସବୁ କାମ ସାରିକି। ଏବେ ଦେଖନ୍ତୁ, ଆଜି କେତେ ସାରା ଫୁଲ ତୋଳିଛି। ଦେଖନ୍ତୁ, ଆଜି ବହୁତ ଫୁଲ ତୋଳିଛି। ଆଜି ଓମ୍ ଶୋଇଛନ୍ତି। ଆଜି ସାଇ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ପୁଅ ଆସ, ଏବେ ପୂଜା କରିବା ଚାଲନ୍ତୁ। ପୂଜା କରିବା ନା? ହାଇ କରିଦିଅ ଫ୍ରେଣ୍ଡସ୍ ମାନେ।
Hi friends.
ଯାଇଛି ଆଜି ମୋ ପୁଅ ମୋ ସାଙ୍ଗରେ ଫୁଲ ତୋଳି, ମୋ ସାଙ୍ଗରେ ଗାଧେଇ ସବୁ କରିସାରିଲାଣି। ଆଜି ସଣ୍ଡେ ଅଛି, ଆଜି ମନ୍ଦିର ବି ଯିବୁ। ମୁଁ ଜଳସେଇ କରିଥିଲି, ହେଲା 7 ଦିନ ଆଜି ହେଲା ମୋ ପୁଅର, ସୋମବାର କରିଥିଲି। ଆଜି ଅମରସରଙ୍କ ପାଖରେ ଗୋଟେ ଭୋଗ ଅଛି, ରନ୍ଧା ହେବ। ଏବେ ମୋ ବଡ଼ ପୁଅର ବି ଦେହ ବି ଭଲ ନାହିଁ, ଇଏ ବି ଭାଇନା ନେଇକି ଯିବେ କଟକ ମେଡ଼ିକାଲ। ଏବେ ଦେଖିବା ଆଜି କ'ଣ ହେଉଛି ଦିନ ସାରା, ଆପଣମାନେ ଏବେ ଦେଖନ୍ତୁ।
ମମି ପୂଜା କରୁଛନ୍ତି।
ଏବେ ଷ୍ଟାର୍ଟ କରିବା ପୂଜା।
ସେଠି ଗଙ୍ଗାଜଳ ପାଣି ଅଛି।
ଏବେ ପୂଜା ସାରି ଦେଇକି ମନ୍ଦିର ଏବେ ଯିବା। ମୁଁ ଆପଣମାନଙ୍କୁ ମନ୍ଦିରରେ ବି ଦେଖେଇବି ଅମରସର କେଡ଼େ ବଡ଼ ଠାକୁର, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ପୂଜା ଷ୍ଟାର୍ଟ କରୁଛି। ମୁଁ ଏବେ ପୂଜା ସାରିକି ଆପଣମାନଙ୍କ ସହିତ କଥା। ଏବେ ମନ୍ଦିରରେ ପହଞ୍ଚିଗଲୁ, ଦେଖନ୍ତୁ। ଚାଲ ଭିତରକୁ ଚାଲ। ଆଜି ରବିବାର ଯେହେତୁ ମନ୍ଦିର ପୁରା ଖାଲି। ଦେଖନ୍ତୁ, ଏଠି ଅମରସର ଠାକୁର। ଏବେ ଭୋଗ ସରିଗଲା, ସବୁ ସରିଗଲା, ଆମେ ଏବେ ଆସୁଛୁ। ଦେଖନ୍ତୁ, ଏ ସବୁବେଳେ ମାଳ ଗୁନ୍ଥୁଛନ୍ତି, ଫୁଲମାଳ। ହାଏ କର।
ଠାକୁରଙ୍କର ଲିଙ୍ଗଟା ଉଠେଇ।
ହଁ?
ଠାକୁରଙ୍କ ଶକ୍ତି।
ଦେଖନ୍ତୁ, ଅମରସରେ ନମଃ। ପ୍ରଭୁ ଅମରସରେ ନମଃ। ଇଏ ପାତାଳ ପିଠି ଠାକୁର, ଅମରସରେ ନମଃ। ଦେଖନ୍ତୁ ବିଶ୍ୱ ମନ୍ଦିର। ଚାଲ, ଆମେ ମା ପୁଅ ବାହାରିଲୁ ମନ୍ଦିର ଯିବା ପାଇଁ। ମନ୍ଦିରରେ ଖାଇକି ଆସିବୁ। ଚାଲ ଯିବା।
ଦେଖନ୍ତୁ, ଆମେ ଯାଉଛୁ। ମମି ସ୍କୁଟର ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି। ଦେଖନ୍ତୁ, ଆମେ ଅଧା ବାଟ ହେଇଗଲୁ।
ତେଲ ଭରିଦେବୁ, ତେଲ ପକେଇଦେବା ନା।
ଆଜ୍ଞା, ଦେଖନ୍ତୁ, ତେଲ ପକେଇକି ଆମେ ଯାଉଛୁ। ଦେଖନ୍ତୁ, ଏଠି
ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ, ଦେଖନ୍ତୁ। ଏବେ ମୁଁ ଖାଉଛି, ଦେଖନ୍ତୁ, ଭାତ, ଡାଲମା, ମିକ୍ସ ଖଟା।
ଦେଖନ୍ତୁ, ମମି ଖାଉଛନ୍ତି। ଦେଖନ୍ତୁ, ମମି ଖାଉଛନ୍ତି ଏଠି। ଦେଖନ୍ତୁ, ମମି ଖାଉଛନ୍ତି। ମୁଁ ଶୋଇଲା। ଦେଖନ୍ତୁ, ମମି ଓଳଉଛନ୍ତି।
ଖାଇସାରିଲା ପରେ ମମି
ଖାଇବା ପିଇବା ସରିଗଲା, ଏବେ ଓଳେଇବା ପାଇଁ ଯାଉଛି।
ଆମେ ଯାଉଛୁ।
ଏବେ ପ୍ରସାଦ ଖାଇକି ଆସି ଘରେ ପହଞ୍ଚିଗଲୁ ମା ପୁଅ। ଏବେ ଭାଇନା ମେଡ଼ିକାଲରୁ ଆସିନାହାନ୍ତି, ମୋ ବଡ଼ ପୁଅକୁ ନେଇକି ଯାଇଛନ୍ତି। ତାଙ୍କ ପାଇଁକା ପ୍ରସାଦ ସବୁ ନେଇ ଆସିଛି। ଦେଖନ୍ତୁ, ସବୁ ପ୍ରସାଦ ନେଇ ଆସି, ସେ ଆସିଲେ ଖାଇବେ। ଏଇ ରଖିଛି। ଆଉ ଏବେ ମୁଁ ଆଜିର ମୋ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।